ବାବୁ, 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 ମୁଁ ଅଛି, ଏଇଠି ଅଛି।
ଏ ମୋହନ, ତମେ ପୁରା ଗୋଟାଏ ସ୍ୱାମୀ, ତମେ ପୁରା ଗୋଟାଏ ସ୍ୱାମୀ।
ହଁ, ସ୍ୱାମୀ।
ତମ ସ୍ତ୍ରୀ ପରପୁରୁଷ ସହିତ ରୋମାନ୍ସ କରୁଛି, ଏସବୁ ଦେଖି ଶୁଣି କେମିତି ଚୁପ୍ ରହିଛ? କେମିତି ଚୁପ୍ ରହିଛ ତମେ?
ବାପା, ବାପା।
ଚୁପ୍ କର। ଆଉ ଗୋଟାଏ ପଦ କଥା ଶୁଣିବାର ଅଧିକାର ତୋର ନାହିଁ। ଗୋଟାଏ ପଦ କଥା ତୁ ଶୁଣେଇ ପାରିବୁନି। ତତେ ମୁଁ ଆଜିଠାରୁ ଜିଅନ୍ତା ଶୁଦ୍ଧି ହେଲି।
ଏ ବାବୁ, କଣ ହେଇଛି?
ଏ ମୃତ୍ୟୁର ସୌଦାଗର ମୋ ଝିଅ ମୀରା, ରିଟାୟାର୍ଡ ଜଜ୍ ସତ୍ୟପ୍ରକାଶ ପଟ୍ଟନାୟକର ଝିଅ ମୀରା। ଓ ହଜାର ହଜାର ଲୋକଙ୍କର ମୁହଁକୁ ଦେଖି ପଢି ପାରୁଥିବା ରିଟାୟାର୍ଡ ଜଜ୍ ସତ୍ୟପ୍ରକାଶ ପଟ୍ଟନାୟକ ଆଜି ନିଜ ଝିଅ ମୁହଁକୁ ଦେଖି ପଢି ପାରିଲାନି କେମିତି?
ଇଏ କଣ ହେଇଛି ବାବୁ?
ଆରେ, ମତେ କିଏ ଟିକେ ବିଷ ଦିଅରେ।
ହଁ, ଇଏ ପାଗଳ ହେଇଯିବେ।
ଖାଇକିରି ମରିବାକୁ ଚାହୁଁଛି, ମତେ ବିଷ ଦିଅ, ବିଷ ଦିଅ ମତେ।
ବାପା। ଦେଖ ବାପା, ମୁଁ ଜାଣି ଶୁଣି ତମକୁ ଠକି ଦେଇନି ବାପା, କେବଳ ଭଲ ପାଇବାକୁ ପାଇବା ପାଇଁ।
ଚୁପ୍ କର। ଆଉ ଗୋଟାଏ ପଦ କଥା କହିବାର ଅଧିକାର ତୋର ନାହିଁ। ଆରେ, ତୁ ମୋହନକୁ ବିବାହ କରି ଆଜି ପର୍ଯ୍ୟନ୍ତ ମତେ ଏମିତି ଅନ୍ଧାର ଭିତରେ ରଖିଛୁ?
ନାହିଁ ବାପା।
ମୋହନ।
ବାବୁ।
ଆରେ, ତମେ ଏସବୁ ଦେଖି ଶୁଣି କେମିତି ଚୁପ୍ ରହିଲ? ଆରେ, ମତେ ନ ଜଣେଇଲ କାହିଁକି? କାହିଁକି ମତେ ଜଣେଇଲନି ତମେ?
ବାବୁ, ଏ ଘରେ ନାଚ କରୁଥିବା ମୁଁ ଗୋଟାଏ ଭାଲୁ। ଭାଲୁ ନାଚ ଦେଖିଛ ବାବୁ? ମାଲିକଟି ବଜାରରେ ଭାଲୁ ନଚାଏ, ଆଉ ଲୋକମାନେ ସେ ଭାଲୁ ନାଚ ଦେଖି ତାଳି ମାରନ୍ତି, ଆଉ କେହି କେହି ଭାଲୁକୁ ପ୍ରଶ୍ନ ବି ପଚାରନ୍ତି। ଭାଲୁ କିନ୍ତୁ ହଁ ନାଁରେ ମୁଣ୍ଡ ହଲେଇ ଉତ୍ତର ଦିଏ। ତମେ କହିଲ ବାବୁ, ଭାଲୁ କଣ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦିଏ? ନା, ଭାଲୁ ମାଲିକ ଭାଲୁ ନାକରେ ଗୋଟାଏ ରସି ବାନ୍ଧି ଦେଇଥାଏ। ସେ ତାକୁ ଯେମିତି ମୁଣ୍ଡ ହଲେଇବାକୁ ନିର୍ଦ୍ଦେଶ ଦିଏ, ବିଚରା ଭାଲୁଟି ଯନ୍ତ୍ରଣା ସହି ନପାରି ସେମିତି ମୁଣ୍ଡ ହଲାଏ। ନା ତାର କଥା କହିବାର ଶକ୍ତି ଅଛି, ନା ତାର ପ୍ରତିବାଦ କରିବାର ଶକ୍ତି ଅଛି।
ଏ ମୋହନ, ଆଜିଠାରୁ ତମେ ଆଉ ଏ ଘରେ ଭାଲୁ ହେଇ ରହିବାକୁ ପଡିବନି। ଆରେ, ମୁଁ ତମକୁ ମୁକ୍ତ କରିଦେଲି, ମୁକ୍ତ।
କେମିତି ବାବୁ? ମୋ ଚୁକ୍ତି ପୁରିନି ପରା, ଆହୁରି ମାସେ ବାକି।
ସେଥିପାଇଁ ଗୋଟାଏ ବି ଟଙ୍କା ତମକୁ ଦବାକୁ ପଡିବନି ମୋହନ।
ପଡିବନି?
ଗୋଟାଏ ବି ଟଙ୍କା ତମକୁ ଦବାକୁ ପଡିବନି।
ବାବୁ, ତମ ଭଗବାନ।
ଆରେ, 11 ମାସ କାଳ ଏ ଘରେ ପଡି ରହି ତମେ ଯୋଉ ଦୁଃଖ କଷ୍ଟ ସହିଛ, ସେଥିପାଇଁ ମୁଁ ତ ତମ ପାଖରେ ଚିର ଋଣୀ।
ନାହିଁ ବାବୁ, ନା ନା।
ଆଉ ତମ ଭଳି ଜଣେ ମହାନ ମଣିଷକୁ ଡାକି ଆଣି ଏଠି ଯୋଉ ଅମଣିଷ ସଜେଇ ଦେଇଛି, ସେଥିପାଇଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ମୋହନ।
ହେ ଭଗବାନ!
ତମେ ମତେ କ୍ଷମା କରିଦବ।
ଛି!
କ୍ଷମା କରିଦବ ମତେ।
ବାବୁ, ତମକୁ ମୋ ବାପା ବୋଲି ଭାବିଥିଲି ବାବୁ, ଏମିତି ମତେ ହାତ ଯୋଡ଼ିଲେ ପାପ ଲାଗିବ।
ମୋହନ।
ମୁଁ ଯାଉଛି, ଯାଉଛି ବାବୁ, ଏଠି ରହିଲେ ତମକୁ କଷ୍ଟ ହଉଛି। ଯା ବାବୁ। ମୋର କିଛି ମାଗୁଣି ଅଛି।
ମାଗୁଣି?
ହଁ।
ଆରେ, କଣ ମାଗୁଣି ଅଛି ମାଗ ମୋହନ। ଆରେ, ଯାହା ମାଗୁଣି ଅଛି ମତେ ମାଗ, ମୁଁ ଦବାକୁ ପ୍ରସ୍ତୁତ ଅଛି, ମାଗ।
ବାବୁ, ଛୋଟଟେ ହେଇଥିଲି, ବାପ ମା ମରିଗଲେ। ଟଙ୍କା ପଇସା କି ଧନ ସମ୍ପତ୍ତି କିଛି ମାଗିବିନି ବାବୁ, କେବଳ ଏ ଆଶୀର୍ବାଦର ହାତ ଯେମିତି ସବୁବେଳେ ମୋ ମୁଣ୍ଡ ଉପରେ ଥବ। ହଁ।
ରହିବ ମୋହନ, ଆଶୀର୍ବାଦର ହାତଟା ତମ ପାଇଁ ସବୁବେଳେ ରହିବ, ରହିବ ମୋହନ, ରହିବ। ହେଲେ ମୋହନ, ତମକୁ ମୋର ଗୋଟାଏ କଥା ରଖିବାକୁ ହବ।
ହଁ ବାବୁ, କୁହ।
ଆଜିଠାରୁ ଏ ଘରକୁ ତମେ ଆଉ କେବେ ବି ଆସିବନି। ଏ ଘରର ପାହାଚ ଉପରକୁ ଯେମିତି ତମ ପାଦ ନ ଉଠେ।
ନା, ଯାଉଛି ବାବୁ।
ମୋହନ, ଗୋଟାଏ ଦିନ କିନ୍ତୁ ଆସିବ, କାହିଁକି ନା ମରିବା ପୂର୍ବରୁ ତମ ହାତରୁ ଗଙ୍ଗା ଜଳ ଟିକିଏ ପାଇବାକୁ ମନଟା ତ ଚାହିଁବ।
ଏ ବାବୁ, ଚୁପ୍ ହୁଅ।
ମରିଗଲା ପରେ ତମରି ହାତରୁ ନିଆଁ ଟିକେ ପାଇବାକୁ ଆତ୍ମାଟା ଡହଳ ବିକଳ।
ମୋ ବାବୁର କିଛି ହବନି।
ନାଇଁ, ନାଇଁ ମୋହନ, ତମେ ମତେ ବାବୁ ନୁହେଁ, ବାବୁ ନୁହେଁ, ମତେ ବାପା ବୋଲି ଡାକ।
କିଛି ହବନି ମୋ
ବାପା। ଆରେ ତମ ମୁହଁରୁ ମୁଁ ବାପା ଡାକ ଶୁଣିବାକୁ ଚାହୁଁଛି। ଡାକ ମତେ ଥରେ ବାପା ବୋଲି ଡାକ। ଡାକ ମୋହନ, ମତେ ଥରେ ବାପା ବୋଲି ଡାକ।
ବାପା।
ଡାକ, ଆଉ ଥରେ ଡାକ।
ବାପା।
ଡାକ, ଡାକ ମୋହନ, ମତେ ବାପା।
ବାପା।
ଓ ଏ ମୋହନ ଆରେ ତମ ବାପା ମା ତମର ବଢିଆ ନାଁଟେ ଦେଇଥିଲେ, ମୋହନ।
ବାବୁ।
ସେଇ ନାଁକୁ ଝୁରି ଝୁରି ମରିଯିବି ରେ ବାପା। ଯଦି ଜୀବନରେ କିଛି ପୁଣ୍ୟ ଅର୍ଜନ କରିଥାଏ ତାହେଲେ ସବୁତକ ପୁଣ୍ୟ ମୁଁ ତମରି ମଥା ଉପରେ ଅଜାଡ଼ି ଦଉଛି। ଜୀବନରେ ତମେ ଶାନ୍ତିରେ ରୁହ, ସୁଖରେ ରୁହ, ସୁଖରେ ରୁହ।
ବାପା, ମତେ କଣ ଆଶୀର୍ବାଦ ଦବନି?
ଆଶୀର୍ବାଦ? ଏ ଦୁନିଆର ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ଆଶୀର୍ବାଦ ଦେଇଥାନ୍ତି। ହେଲେ ଦୁନିଆର ମୁଁ ଏମିତି ଗୋଟାଏ ବାପା, ତତେ ଆଶୀର୍ବାଦ ଦବାକୁ ଇଚ୍ଛା ଥିଲେ ବି ତୋ ପାଇଁ ମୋ ମୁହଁରୁ ଆଶୀର୍ବାଦ ନୁହେଁ, କେବଳ ଅଭିଶାପ ବାହାରୁଛି।
ବାବୁ, ଏ ଝିଅ ପରା ସିଏ।
ଅଭିଶାପ। କାହାକୁ ତମେ ଝିଅ ବୋଲି କହୁଛ?
ନା ବାବୁ।
ଆରେ ଏଇଟା ଝିଅ ନୁହେଁ। ଆରେ ତା ନହେଇଥିଲେ ଏଇଟା ବ୍ଲଡ କ୍ୟାନ୍ସର ଭଳି ଗୋଟାଏ ମାରାତ୍ମକ ରୋଗକୁ ଅସ୍ତ୍ର କରି ମୋ ସହିତ ଏମିତି ସେ ଖେଳ ଖେଳି ପାରିଥାନ୍ତା?
ଥାଉ ବାବୁ, ଥାଉ, ଥାଉ।
ଆରେ କାହିଁକି ଏମିତି କଲୁ ଝିଅ? ଆରେ କେବଳ ତୋରି ପାଇଁ, ତୋରି ପାଇଁ ରାତି ରାତି କାନ୍ଦି କାନ୍ଦି ମୋ ବିଛଣାକୁ ମୁଁ ଓଦା କରିଦେଇଛି। ଆଜି ମୋ ସ୍ନେହ ମମତାର ମୂଲ୍ୟ ତୁ ଏମିତି ଦେଲୁ, ଏମିତି ଦେଲୁ ରେ ଝିଅ। ଏ ଦୁନିଆର ବାପା ମା ମାନେ ସମସ୍ତେ ଆସ, ସମସ୍ତେ ମତେ ଦେଖ। ପିଲାମାନଙ୍କୁ ଅଧିକା ସ୍ନେହ କରିବା ଉଚିତ ନୁହଁ। ପିଲାମାନଙ୍କୁ ଅନ୍ତର ଭିତରେ ସ୍ନେହ ରଖି କଠୋର ଶାସନ କରିବା ଦରକାର। ତା ନହେଲେ ସମସ୍ତେ ମୋରି ପରି କାନ୍ଦିବ, ମୋରି ପରି କାନ୍ଦିବ ତମେ ମାନେ।
ଥାଉ ବାବୁ, କାନ୍ଦନି।
କାନ୍ଦିବ।
ବରଂ ଭଗବାନଙ୍କୁ ଧନ୍ୟବାଦ ଦିଅ, ସେ ତମ ଝିଅକୁ ବିପଦରୁ ଉଦ୍ଧାର କରିଦେଲେ।
ଏ କାହାକୁ ତମେ ଝିଅ ବୋଲି କହୁଛ? ଆରେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ହେଲେ ଏଇଟା ଗୋଟାଏ ଏମିତି ଝିଅ ଯେ କୋଉ କୂଳର ହେଲାନି ଏଇଟା।
ବାବୁ,
କୋଉ କୂଳର ହେଲାନି, କୋଉ କୂଳର ହେଲାନି।
ବାପା, ଟିକେ ଶୁଣ।
ଚୁପ୍ କର। ଆଉ ଗୋଟାଏ ପଦ କଥା ତୋ ମୁହଁରୁ ଶୁଣିବାକୁ ଚାହୁଁନି। ଏଣିକି ତୁ ମୋ ପାଇଁ ମରିଗଲୁ, ଆଉ ମୁଁ ତୋ ପାଇଁ ମରିଗଲି।
ନାଇଁ ବାପା, ବାପା। ତମେ କିଛି କହିବନି?
ମୋର ଆଉ କିଛି କହିବାର ନାହିଁ ମ୍ୟାଡମ। ପରଦେଶୀ ଚଢ଼େଇ ମୁଁ ଚୁକ୍ତିରେ ଆବଦ୍ଧ ଥିଲି। ଆଜି ଚୁକ୍ତି ଶେଷ, ଅଭିନୟ ବି ଶେଷ। ହଁ, ଯଦି ବାଟରେ ଘାଟରେ କୋଉଠି ଦେଖା ହେଇଯାଏ ମ୍ୟାଡମ, ତ ହାତ ଉଠେଇ ନମସ୍କାର କରିବାକୁ ପଛେଇବିନି। ଭଲ ମନ୍ଦ ପଚାରିକି ବୁଝିବି ନିଶ୍ଚୟ।
ଦେଖ ମୋହନ, ପରାଗ ମୋର ପ୍ରଥମ ପ୍ରେମ, ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ମ୍ୟାଡମ, ପ୍ରଥମ ପ୍ରେମ କଣ ସେ କଥା ମୁଁ ବି ଜାଣିଛି। ଆଉ ତାକୁ ଭୁଲିବା ଯେ କେତେ କଷ୍ଟ। ଯଦି ଏ ଦୁନିଆରେ କେହି ପ୍ରେମ କରିଥାଏ, ସେ ତାକୁ ଠିକ ଅନୁଭବ କରିଥବ। ଛାଡ଼, ଆସୁଛି ମ୍ୟାଡମ। ଯଦି ତମ ପାଖରେ କିଛି ଭୁଲ କରିଥାଏ, ମତେ କ୍ଷମା କରିଦବ।
ଦେଖ।
ମୋହନ।
ବାବୁ, ବାବୁ।
ନିଅ, ଧର।
ସେ କଣ?
ଆରେ ଆଗେ ଧର।
ସେ କଣ ବା?
ନିଅ ନିଅ ନିଅ, ଆଗେ ଧରି ସାର, ମୁଁ କହିବି, ଧର।
କଣ? ନାଇଁ ନାଇଁ ବାବୁ, କଣ ଅଛି କୁହ।
ଆରେ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ତମରି ନାଁରେ ଲେଖି ଦେଇଛି, ଆଉ ସବୁତକ will paper ଏଇ ଫାଇଲ ଭିତରେ ଅଛି, ନିଅ।
ବାବୁ।
ନିଅ।
ବାବୁ, ତମେ କଣ ପାଗଳ ହେଇଗଲ?
କାହିଁକି?
ଇଏ ସମ୍ପତ୍ତିର ଉତ୍ତରାଧିକାରିଣୀ କେବଳ ତମ ଝିଅ, ଆଉ ଏକୁ ମୁଁ ନେବି କଣ ପାପ ମୁଣ୍ଡେଇବି?
ଆରେ କାହିଁକି ପାପ ହବ?
ନାଇଁ ନାଇଁ।
କାହିଁକି ପାପ ହବ?
ନାଇଁ ବାବୁ।
ମୁଁ ତ ସ୍ୱଇଚ୍ଛାରେ ତମକୁ ଦଉଛି, ପାପ କାହିଁକି ହବ? ନିଅ।
ବାବୁ, ତମ ଗୋଡ଼ ତଳେ ପଡୁଛି, ନା ନା।
ନିଅ।
ନା।
ମୋହନ, ମୋହନ, ତମକୁ ତମ ବାପାର ନିୟମ। ଯାଅ ମୋହନ, ଏଣିକି ତମେ ତମ ଗାଁକୁ ଫେରିଯାଅ, ତମ ରାଧା ପାଖକୁ ଫେରିଯାଅ ମୋହନ।
ପିତା ସ୍ୱର୍ଗ, ପିତା ଧର୍ମ। ବାବୁ, ଛୋଟଟେ ହେଇଥିଲି, ବାପ ମା ଚାଲିଗଲେ। ବାପ ମା କେମିତିକା ଜିନିଷ ମୁଁ ଜାଣିନଥିଲି। ଆଜି ତମକୁ ଦେଖିବା ପରେ ଅନୁଭବ କରୁଛି ଏ ସମାଜର ପ୍ରତ୍ୟେକ ପିଲା ଛୁଆମାନଙ୍କ ପାଇଁ ତାଙ୍କ ବାପ ମା ମାନେ କଣ। ମ୍ୟାଡମ, ମୁଁ ତ ଗୋଟେ ହତଭାଗା, ବାପ ମାଙ୍କର ସେବା କରିବାର ସୁଯୋଗ ପାଇଲିନି। ତମ ହାତରେ ସୁଯୋଗ ଥିଲା, ତମେ ତାକୁ ହରେଇ ଦେଲ। ହତଭାଗିନୀ ମ୍ୟାଡମ, ହତଭାଗିନୀ ତମେ। ବାବୁ, ମୁଁ ଯାଉଛି, ଯାଉଛି ମ୍ୟାଡମ।
ମୋ ଘରୁ ତ ମୋ ଠାକୁର ଚାଲିଗଲେ, ମୋ ଘରୁ ମୋ କୃଷ୍ଣ ଚାଲିଗଲେ, ଏଣିକି ଆଉ କାହାକୁ ମୋହନ ମୋହନ ବୋଲି ଡାକିବି? କାହାକୁ ଆଉ ମୋହନ ମୋହନ ବୋଲି ଡାକିବି?
ବାବୁ।
ଏ ତମେ ଏଯାଏ ଯାଇନ? ଆରେ ଯାଇନ ତମେ ଏଯାଏ?
ଇଏ ମମତାର ଡୋରି ଛିଣ୍ଡେଇ ଯାଇପାରୁନି।
ଓ।
ବାବୁ, ଯଦି ଏ ଗରିବ ପୁଅଟା କଥା ମନେ ପଡେ, ଆମ ଗାଁ ଆଡେ ଯିବେ, ଆଉ ମୋ ଗରିବ କୁଡ଼ିଆରେ ତମ ପାଦ ପଡ଼ିଲେ ମୁଁ ଭାବିବି ମୋ ଘରକୁ ମୋ ବାପା ଆସିଛନ୍ତି।
ଏ, କାହିଁକି ଆଉ ମାୟା ଲଗଉଛ? ଆରେ କାହିଁକି ଆଉ ମାୟା ଲଗଉଛ? ପଳେଇ ଯା, ପଳେଇ ଯା।
ଯାଉଛି ବାବୁ, ଯାଉଛି।
ହେ ମୋହନ, ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛ ଯେତେବେଳେ, ତମକୁ ଗୋଟାଏ ଜିନିଷ ମାଗିବି, ମତେ ଦବ ତ?
ଗରିବ ପୁଅ ମୁଁ, କଣ ଦେଇପାରିବି? ମାଗ, ଯଦି ମୋ ବଳ ଥାଏ ଦେବି, ମାଗ।
ତମର ଅତି ପ୍ରିୟ ଜିନିଷ ଦବ ନା?
ପ୍ରିୟ ଜିନିଷ? ବାବୁ, କଥାଟା ଖୋଲି କହୁନା।
ତମେ ତମ ବଇଁଶୀଟି ମତେ ଦେଇଯାଅ।
ନା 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 ନା, ଏ ବଇଁଶୀ କାହାକୁ ଦେଇପାରିବିନି ବାବୁ।
କାହିଁକି ଦେଇପାରିବନି?
ନା ନା ନା।
ଆରେ କାହିଁକି ଦେଇପାରିବନି?
ନା ବାବୁ, ନା।
ମୋହନ? ତମେ ତ ମୋ ପାଖରେ ରହିବନି, ଏ ବଇଁଶୀଟି ମୋ ପାଖରେ ଥିଲେ ମତେ ହେଲେ ସାନ୍ତ୍ୱନା ତ ଦବ।
ନାଇଁ ବାବୁ, ନାଇଁ।
ଦିଅ ମୋହନ, ତମକୁ ଏ ବଇଁଶୀଟି ଦବାକୁ ହବ।
ନାଇଁ ବାବୁ।
ଆରେ ଦିଅ ମୋହନ, ଦିଅ।
ନାଇଁ ନାଇଁ।
ତମକୁ ତମ ବାପାର ନିୟମ।
ବାବୁ।
ଜୀବନଟା ମିଛ ଗପ, କେବେ ପୁଣ୍ୟ କେବେ ପାପ ଲାଗେ ରେ। ଏମିତି ସପନ ଅଛି, ଦେଖୁ ଦେଖୁ କିଛି କିଛି ହସିବାକୁ ହୁଏ ପୁଣି ମିଛରେ। ଯିବାର ମାନେ ଜାଣି ହୁଏ ନାହିଁ, ଯିବାର ମାନେ ଜାଣି ହୁଏ ନାହିଁ। ଦୁନିଆ ଆଗରେ କହିବାକୁ ପଡ଼େ ଛାତିରେ ପଥର ଥୋଇ, ସ୍ୱାମୀ ଆସିଥିଲା ରାତିକ ପାଇଁ, ସ୍ୱାମୀ ଆସିଥିଲା ରାତିକ ପାଇଁ।